Hello friends, good evening. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କିଛି ମାନେ ପିଆଜ ଏବେ କାଟି ନେଉଛି। ତ ଏବେ ମୁଁ ବନେଇବି ନୁଡ଼ୁଲ୍ସ ବନେଇବି, ମ୍ୟାଗି। ତ ପୁଅ ପାଇଁ ଏଇଟା ମୁଁ ବନାଉଛି। ତ ଏଠି ମାନେ ସେ ସବୁବେଳେ ତ ପାଣିରେ ସିଝେଇକି ମ୍ୟାଗି ଖାଏ, କିନ୍ତୁ ଆଜି ସେ ଟ୍ୟୁସନ୍ରୁ ଆସି କହିଲା ନା ଏମିତି ଟିକେ ପିଆଜ ଟମାଟୋ ପକାଇକି ଆଉ ସୁଇଟ୍ କର୍ଣ୍ଣ ପକାଇକି ମୋ ପାଇଁ ଟିକେ ମ୍ୟାଗି ବନେଇ ଦିଅ। ତ ଏଇଟା ମୁଁ ତା ପାଇଁ ଏଇଟା ମୁଁ ବନାଉଛି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମୋତେ ଜଣାଇବେ। ମୁଁ ତ ଆପଣଙ୍କୁ ପୁରା ରେସିପିଟା ମୁଁ ଆପଣଙ୍କୁ ତ ପୁରା ଦେଖେଇନି, ଅଳ୍ପ କିଛି କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ମୋର ମୁଁ ଏଠି ପକାଇ ନେଉଛି ସୁଇଟ୍ କର୍ଣ୍ଣକୁ। ସୁଇଟ୍ କର୍ଣ୍ଣକୁ ମୁଁ ଆଗରୁ ସିଝେଇକି ରଖିଥିଲି। ତ ଏବେ ମୁଁ ଟିକେ ଭଲ ଭାବରେ ତାକୁ ଭାଜି ନେଇକି ନୁଡ଼ୁଲ୍ସଟା ଏବେ ମୁଁ ପକାଇ ନେବି। ତ ଏଠି ଟମାଟୋ ସସ୍ ଆଉ ଚିଲି ସସ୍କୁ ମୁଁ ଏବେ ପକାଇ ନେଉଛି। ଚିଲି ସସ୍ଟା ମୁଁ ପକାଇ ସାରିଛି ଆଗରୁ, ଆପଣ ତ ଭିଡ଼ିଓରେ ବି ଦେଖିପାରୁନଥିବେ। ତ ଏବେ ଏଠି ମୁଁ ମସଲା ସବୁ ପକାଇ ଦେଉଛି, ମ୍ୟାଗି ମସଲାକୁ। ଏବେ ମୁଁ ଏଠି 3 ପିସ୍ କରିଛି ମ୍ୟାଗି। ତ ମ୍ୟାଗିଟା କେବଳ ପୁଅର ଆଉ ମୋ ପାଇଁ ମୁଁ କରିଛି। ଆଉ ହଜବେଣ୍ଡ ତ ଜମା ବି ଖାଆନ୍ତିନି, ସିଏ ମାନେ ନୁଡ଼ୁଲ୍ସ ଖାଇବା ପାଇଁ ସେ ତାଙ୍କର ଜମା ପସନ୍ଦ ନୁହଁ। ଏଠି ତ ଆମର ହେଇସାରିଛି ମ୍ୟାଗି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଇଟା ବାଢ଼ି ନେଉଛି ପୁଅ ପାଇଁକା। ତ ଏଠି ପୁଅ ପାଇଁ ତ ଏଇଟା ମୁଁ ବାଢ଼ି ନେଉଛି, କିନ୍ତୁ ହଜବେଣ୍ଡଙ୍କ ପାଇଁ ମୁଁ କେବଳ ଦେବି ତାଙ୍କୁ ସୁଇଟ୍ କର୍ଣ୍ଣ, ସେ ଖାଇବେ। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ସୁଇଟ୍ କର୍ଣ୍ଣରେ ମୁଁ ଏବେ ଧନିଆ ପତ୍ର, ପିଆଜ ଆଉ କାକୁଡ଼ିକୁ ଚପ୍ କରି କାଟି ନେଇଥିଲି। ଆଉ ୟା ଉପରେ ଏବେ ଚାଟ୍ ମସଲା ଆଉ ବିଟ ଲୁଣକୁ ଏବେ ମୁଁ ପକାଇଦେବି। ଏମିତି ଟିକେ ଖାଲି ଝାଲ ଟାଇପ୍ର ମୁଁ ଟିକେ କରିନେଉଛି। ଏଇଟା କରୁଛି ହଜବେଣ୍ଡଙ୍କ ପାଇଁ, ସେ ତ ନୁଡ଼ୁଲ୍ସ ଖାଇବେନି, ତ ତାଙ୍କ ପାଇଁ ଏଇଟା ମୁଁ ବନେଇ ନେଉଛି, ସେ ୟାକୁ ଖାଇବେ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେବଳ ତ ଇଭିନିଂର ମୁଁ ଭିଡ଼ିଓ ବନେଇଥିଲି, ଆଉ ବେଶୀ କିଛି ମୁଁ ଭିଡ଼ିଓ ବନେଇନି, ଏତିକି ହିଁ ଭିଡ଼ିଓ ବନେଇଛି। ତ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ତ ଦେଖନ୍ତୁ, ଏବେ ମୁଁ ବାଢ଼ି ନେଉଛି। ତ ମୋ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.